ଭିନ୍ନକ୍ଷମଙ୍କୁ ଦୁର୍ବ୍ୟବହାର। ଆଗାମୀ 7 ଦିନ ମଧ୍ୟରେ ସମାଧାନ କରାନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। ବନ୍ତ ଥାନା ଅଧୀନସ୍ଥ କୋଳିପଦି ଗ୍ରାମର ଭିନ୍ନକ୍ଷମ ପ୍ରମୋଦ ଜେନା ଗତ ଜୁଲାଇ ମାସ 30 ତାରିଖ ଦିନ ଧନିଓଝା ଗ୍ରାମର ନିଜ ଭେଣୋଇ ବୀରକେଶର ଜେନା ତାଙ୍କ ଭଉଣୀକୁ ମାଡ଼ ମାରିବା ସହିତ ତା ଉପରେ ନାନାଦି ଅତ୍ୟାଚାର କରୁଥିବା ଜାଣିପାରିଥିଲେ। ଏ ଘଟଣାକୁ ନେଇ ଭଉଣୀ ତାଙ୍କୁ ଅଗଷ୍ଟ 10 ତାରିଖ ଦିନ ଜଣାଇବା ପରେ ସେ ସେଠାକୁ ଯାଇଥିଲେ। ସେଠାରେ କଥା କଟାକଟି ହେବା ପରେ ଭେଣୋଇ ଓ ତାଙ୍କ ଗ୍ରାମର କିଛି ଯୁବକଙ୍କୁ ଡକାଇ ତାଙ୍କୁ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରମୋଦ। ସେଦିନ ବନ୍ତ ଥାନାରେ ଡିସିଓ ଭାବେ ଏସ୍ଆଇ ଉଦୟନାଥ ମଙ୍ଗରାଜ ଥିଲେ। ସେ କହିଥିଲେ ତାଙ୍କ କଥା ବୁଝାଯିବ। ଥାନା ବାବୁଙ୍କ ପ୍ରତିଶ୍ରୁତି ପରେ ଭିନ୍ନକ୍ଷମ ପ୍ରମୋଦ ଥାନାରୁ ଫେରିଥିଲେ। ପରେ ଗତ 30 ତାରିଖରେ ବନ୍ତ ଥାନାରେ ପହଞ୍ଚିଥିଲେ ପ୍ରମୋଦ ଓ ଏସ୍ଆଇ ଉଦୟନାଥ ମଙ୍ଗରାଜଙ୍କୁ ଦେଇଥିବା ଅଭିଯୋଗ ପତ୍ରର କାର୍ଯ୍ୟାନୁଷ୍ଠାନ ବିଷୟରେ ପଚାରିଥିଲେ। କିନ୍ତୁ ଉକ୍ତ ଘଟଣାକୁ ନେଇ ଭିନ୍ନକ୍ଷମ ପ୍ରମୋଦ ଥାନାକୁ ଯିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଏସ୍ଆଇ ଜଣକ କେସ୍ ବୁଝାଯିବା ପାଇଁ ପ୍ରମୋଦକୁ ଟଙ୍କା ମାଗିଥିଲେ। ଭିନ୍ନକ୍ଷମ ପ୍ରମୋଦ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ଥାନା ବାବୁ ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମିଥ୍ୟା କେସ୍ରେ ଫସାଇ ଜେଲ୍ ପଠାଇଦେବି ବୋଲି ଧମକ ଦେଇଥିଲେ। ଏସ୍ଆଇ ଜଣକ ଯାହା ଗଣମାଧ୍ୟମ ସମ୍ମୁଖରେ ପ୍ରମୋଦ ଅଭିଯୋଗ କରିଛନ୍ତି। ଏହା ସହିତ ପୋଲିସ ବାବୁ ଜଣକ ଏହା ମଧ୍ୟ କହିଛନ୍ତି ଯେ ବିନା ପଇସାରେ କ'ଣ ଥାନାରେ କେସ୍ ବୁଝାଯାଏ? ଭିନ୍ନକ୍ଷମ ପ୍ରମୋଦ ଏହି ସମ୍ପର୍କରେ ଥାନା ଆଇଆଇସିଙ୍କୁ ଜଣାଇଥିଲେ ମଧ୍ୟ ଆଇଆଇସି ଭିନ୍ନକ୍ଷମ ଅଭିଯୋଗକୁ ଶୁଣି ତାକୁ ସାନ୍ତ୍ୱନା ଦେଇଥିଲେ ଏବଂ ଘଟଣାକୁ ଗୁରୁତ୍ୱ ସହକାରେ ନେବେ ବୋଲି କହିଥିଲେ। ଏହି ଏସ୍ଆଇ ଜଣକ ବିଭିନ୍ନ ଜାଗାରୁ ଟଙ୍କା ମାଗିବା ସହ ବେଆଇନ କାମରେ ଲିପ୍ତ ରହିଥିବାର ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ପ୍ରମୋଦ।
ମୁଁ ସାର୍ ପ୍ରମୋଦ ଜେନା, ଧନିଓଝା, ସାମିଲ କୋଳିପତି, ଥାନା ବନ୍ତ, ଜିଲ୍ଲା ଭଦ୍ରକ।
କ'ଣ ଅସୁବିଧା ହେଇଛି?
ସେଟା ମୁଁ ଗୋଟେ କେସ୍ରେ ଗତ 30 ତାରିଖ ଦିନ ମୋ ଭଉଣୀ ଭିଣେଇ କେସ୍ ଥିଲା। ମୁଁ ଯାଇଥିଲି ଏଠି କମ୍ପ୍ରମାଇଜ୍ କରିବା ପାଇଁ। ସେଠି କିଛି ବ୍ୟକ୍ତି ସେମାନେ ଆସିକି ମୋତେ ଦୁର୍ବ୍ୟବହାର କରି ଧକ୍କା ଫକ୍କା ମାଇଲେ। ମାଇଲା ପରେ ଗତ 30 ତାରିଖ ଦିନ ମୁଁ ଆସିକି ଆମ ବନ୍ତ ଥାନାରେ ଆମର ଏସ୍ଆଇ ଥିଲେ ଉଦୟନାଥ ମଙ୍ଗରାଜ, ସେ ଚାର୍ଜରେ ଥିଲେ, ତାଙ୍କୁ ମୁଁ ଏଫଆଇଆର୍ ଦେଲି। ସେ ମୋତେ କହିଲେ, ହଉ ଠିକ୍ ଅଛି, ଆମେ ଫୋନ୍ କଲେ ଆସିବୁ। ତାପରେ 5 ଦିନ ପର୍ଯ୍ୟନ୍ତ ଫୋନ୍ କଲେନି। ତାପରେ ମୁଁ ଗଲା ପରେ ମୋତେ କହିଲେ, ପଇସା କିଛି ଆଣିଛ? କହିଲି, ଆମେ ତ ଭିନ୍ନକ୍ଷମ ଲୋକ, ଆଉ ଭତ୍ତା ଟିକେ ଆମର ସାହା, ଆଉ କେଉଁଠୁ ପଇସା ଆଣିବୁ? ବୋଲେ ପଇସା ନହେଲେ ଶଳା କେସ୍ କେମିତି ବୁଝା ହେବ? ସେଠୁ ବହୁତ ଦୁର୍ବ୍ୟବହାର କଲେ। ମୁଁ ସେଇଠୁ ବାଧ୍ୟ ହେଇକି ମୁଁ କହିଲି, ସାର୍, ଆପଣ କ'ଣ ଦରମା ପାଉନାହାନ୍ତି? ଆଉ ଆମେ ଭିନ୍ନକ୍ଷମ ଲୋକମାନଙ୍କ କତିରୁ କି ପଇସା ନେବୁ? ସେଠୁ କହିଲେ, ଶଳା ବେଶୀ କଥା କହୁଛୁ, ବାନ୍ଧିକି ଶଳା ପଠେଇଦେମି, ଶଳା ପାନ ଶଳା ଛୋଟା, ଆଉ କିଏ ତୋର କ'ଣ କରିବ? ଏସ୍ ପି ମୋ ହାତର ଆଉ ଆଇଆଇସି ମୋ ସାଙ୍ଗ, ସେ ମୋର କେହି କିଛି କରିପାରିବେନି। ତୁ କେଉଁଠିକି ଗଲେ ବି ତୋତେ କେହି କିଛି କରିପାରିବେନି। ଯଦି ବି ମୋ ଏଗନେଷ୍ଟରେ କିଛି କେଉଁଠି ଏ ବାବଦରେ, ତୋତେ ପିଟିକି ଗୋଡ଼ ହାତ ପିଟିକି ଭାଙ୍ଗିଦେବି, ଆଉ ତୁ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲିବୁ, ଆଉ ତୋତେ ମୁଁ ଫରୱାର୍ଡ଼ କରିଦେବି, ବାନ୍ଧିକି ଫରୱାର୍ଡ଼ କରିଦେବି ମୁଁ କୋର୍ଟ। ଏମିତି ବ୍ୟବହାର କରୁଛନ୍ତି। ତାପରେ ମୁଁ ଆଇଆଇସିଙ୍କୁ ଜଣାଇଲି। ଆଇଆଇସି ପାଖରେ ବସିଲେ, ଆଇଆଇସି ବି ଡକେଇଲେ, ଗୋଟେ ଷ୍ଟାଫ୍ ଡକେଇଲେ, କହିଲେ ସେ ତାଙ୍କୁ ଡକ, କାହିଁକି ଏମିତି ବ୍ୟବହାର କରୁଛନ୍ତି ତାଙ୍କୁ? ସେଇ ମୋତେ କହିଲେ, ଆଇଆଇସି ମୋତେ ମଧ୍ୟ କହିଲେ, ସେ ଲୋକଟା ଭଲ ଲୋକ ନୁହେଁ। ଆଉ ୟା ପୂର୍ବରୁ ବି ସେ ତାଙ୍କୁ ମାଡ଼ ହେଇଛି, ଆମ ସେଣ୍ଟ୍ରା ବଜାର ଉପରେ ଗୋଟେ କେସ୍ରେ ତାଙ୍କୁ ମାଡ଼ ହେଇଛି, ସେ ଯେଉଁ ଏଏସ୍ଆଇ ମାଡ଼ ହେଇଛି। ତାପରେ ଆଇଆଇସି ଯେତେବେଳେ ଡକେଇଲେ, ଆଇଆଇସି କଥାକୁ ହେୟଜ୍ଞାନ କରିକି କହିଲେ, ସେ ଲୋକଟା ଫାଲତୁ ଲୋକଟା, ବାଜେ ଲୋକଟା, ଯାଇସାରିଲା ପରେ ମୁଁ ସେଠୁ ଯିବି। ତାପରେ ମୋତେ ଆଇଆଇସି ସାନ୍ତ୍ୱନା ଦେଇ କହିଲେ, ଠିକ୍ ଅଛି, ଟିକେ ମୁଁ ବୁଝିବି ସେ କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ନ ବୁଝିବାରୁ ମୁଁ ଏସ୍ପିକି, ଡିଜିକି ଆଉ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଜଣେଇଛି, ଆଉ କିଛି ଏପର୍ଯ୍ୟନ୍ତ ମୁଁ କିଛି ଫଳ ପାଇନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ଯେଉଁ ଏଏସ୍ଆଇ ଉଦୟନାଥ ମଙ୍ଗରାଜ, ଏଠୁ ତାଙ୍କୁ ବିଦା କରାଗଲେ, ଟ୍ରାନ୍ସଫର୍ କରାଗଲେ, ଆମେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛୁ, ଆମେ ବହୁତ ତାଙ୍କ ନାଁର ଅଭିଯୋଗ ମୋ ପାଖକୁ ଆସିଛି। ମୁଁ ହେଉଛି ବନ୍ତ ବ୍ଲକର ଭିନ୍ନକ୍ଷମର ମଞ୍ଚର ଦାୟିତ୍ୱ ନେଉଛି, ଆଉ ବହୁତ କମ୍ପ୍ଲେନ୍ ତାଙ୍କ ନାଁରେ ଆସିଛି। ମୋ ସହିତ ବି ଏମିତି ବ୍ୟବହାର କଲେ। ମୁଁ ଚାହୁଁଛି ତାଙ୍କୁ ଏଠି ବିଦା କରାଗଲେ ଆମେ ଯାଇକି ସୁରକ୍ଷିତରେ ରହିବୁ, ନ୍ୟାୟ ଠିକ୍ ମିଳିବ ଆମକୁ।
ଧନ୍ୟବାଦ।
ଏନେଇ ପ୍ରମୋଦ ଏହି ଏସ୍ଆଇ ଉଦୟନାଥ ମଙ୍ଗରାଜଙ୍କ ବିରୁଦ୍ଧରେ ଅତିରିକ୍ତ ଜିଲ୍ଲା ଆରକ୍ଷୀଙ୍କ ପାଖକୁ ଏକ ଦାବିପତ୍ର ଦେବା ସହିତ DGP police Cuttack, SC ST commissioner Bhubaneswar ଓ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଏହି ଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପ୍ରମୋଦ। ଯଦି ଦାବି ଶୁଣା ନଯାଏ, ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଭିନ୍ନକ୍ଷମ ପ୍ରମୋଦ ଜେନା।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।